ବାହାଘର 5 ବର୍ଷ ପରେ ମୁଁ ମା ହେଇପାରୁନି କାହିଁକି?
ସେଇଟା ବୋଧେ ଈଶ୍ୱରଙ୍କର ଇଚ୍ଛା।
ମାନେ?
ମିତାଟା ମା ଛେଉଣ୍ଡ ହେଇଗଲା ପରେ ମାର ମମତା ପାଇବା ପାଇଁ ଡହଳ ବିକଳ ହେଉଛି। ତାକୁ ମାତୃତ୍ୱ ଦେବା ପାଇଁ ଏଇଟା ବୋଧେ ଭଗବାନଙ୍କର ବିଚାର। ତେଣୁ ମୋ କଥା ମାନି ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ତମେ ତାର ମା ହେଇଯାଅ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ପାର୍ଥ? ଗୋଟାଏ ପର ପିଲାକୁ ମୁଁ ମାତୃତ୍ୱ ଦେବି?
ଅସୁବିଧା କୋଉଠି? ପର ପିଲା ତ ଥିଲେ କୃଷ୍ଣ, ତାକୁ ମାତୃତ୍ୱ ଦେଇ ଯଶୋଦା ତ ପୁଣି ବିଶ୍ୱଜନନୀ ହେଇପାରିଲେ।
ତମେ ବୋଧେ ଠିକ ଭାବରେ ପୁରାଣ ପଢିନ ପାର୍ଥ। ସେଇ ପର ପିଲା କୃଷ୍ଣଟା ଜୀବନର ଶେଷ ମୁହୂର୍ତ୍ତରେ ମା ଯଶୋଦାର ସ୍ନେହ ମମତାକୁ ଏଡ଼େଇ ଦେଇ ଗୋପରୁ ମଥୁରାକୁ ଚାଲିଗଲା ଯେ ଆଉ ଫେରିଲାନି। ଶେଷରେ ମା ଯଶୋଦା ତାକୁ ଝୁରି ଝୁରି ପାଗଳି ହେଇ ମୃତ୍ୟୁବରଣ କଲେ।
ବାহ, ବାହାରେ ଯୁକ୍ତି, ବାହ।